ପ୍ରିୟ ଦର୍ଶକ ବନ୍ଧୁ, ମୁକ୍ତିପଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜିର ଅଧ୍ୟାୟରେ ଆମେ ଜାଣିବା ହନୁମାନଙ୍କ ବିବାହ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ହନୁମାନ ତ ବ୍ରହ୍ମଚାରୀ, ସେ ବିବାହ କଲେ କେତେବେଳେ? ହଁ ଦର୍ଶକ ବନ୍ଧୁ, ହନୁମାନ ବି ବିବାହ କରିଥିଲେ। ଏହା ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ। ତେବେ ଆସନ୍ତୁ ଜାଣିବା ହନୁମାନଙ୍କ ବିବାହ ବିଷୟରେ। ବାସ୍ତବରେ ହନୁମାନଙ୍କ ବିବାହ ସୂର୍ଯ୍ୟଦେବଙ୍କ କନ୍ୟା ସୁବର୍ଚଳାଙ୍କ ସହିତ ହୋଇଥିଲା। ପୌରାଣିକ ତଥ୍ୟ ଅନୁସାରେ ହନୁମାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ। ସୂର୍ଯ୍ୟଦେବଙ୍କ ପାଖେ 9ଟି ଦିବ୍ୟ ଜ୍ଞାନ ଥିଲା। ଏହିସବୁ ଦିବ୍ୟ ଜ୍ଞାନକୁ ବଜରଙ୍ଗବାଲି ପ୍ରାପ୍ତ କରିବାକୁ ଚାହୁଁଥିଲେ। ଏହି 9ଟି ବିଦ୍ୟାରୁ 5ଟି ବିଦ୍ୟା ତ ସୂର୍ଯ୍ୟଦେବ ହନୁମାନଙ୍କୁ ପ୍ରଦାନ କରିଦେଇଥିଲେ, କିନ୍ତୁ ବାକି 4ଟି ବିଦ୍ୟା ପାଇଁ ସୂର୍ଯ୍ୟଦେବଙ୍କ ଆଗରେ ଏକ ସଙ୍କଟ ଛିଡ଼ା ହୋଇଯାଇଥିଲା। ଶେଷ 4ଟି ବିଦ୍ୟା ସେହି ଶିଷ୍ୟକୁ ଦିଆଯାଇପାରିବ ଯେ ବିବାହ କରିଥିବେ, କିନ୍ତୁ ବଜରଙ୍ଗବାଲି ବ୍ରହ୍ମଚାରୀ ଥିଲେ। ଏହି କାରଣରୁ ସୂର୍ଯ୍ୟଦେବ ଶେଷ 4ଟି ବିଦ୍ୟା ଦେଇପାରିନଥିଲେ। ସୂର୍ଯ୍ୟଦେବ ସମସ୍ୟାର ସମାଧାନ ପାଇଁ ହନୁମାନଙ୍କୁ ବିବାହ କରିବାକୁ କହିଥିଲେ। ପ୍ରଥମେ ତ ହନୁମାନ ବିବାହ କରିବାକୁ ରାଜି ହୋଇନଥିଲେ। ହନୁମାନ ଚାହୁଁଥିଲେ ଯେ ବାକି 4ଟି ବିଦ୍ୟା ଗ୍ରହଣ କରିବାକୁ। ଏହି କାରଣରୁ ହନୁମାନ ବାଧ୍ୟ ହୋଇ ବିବାହ ପାଇଁ ରାଜି ହୋଇଥିଲେ। ବୀର ହନୁମାନ ରାଜି ହେବା ପରେ ତାଙ୍କ ପାଇଁ କନ୍ୟା ଦେଖା ହୋଇଥିଲା ଏବଂ ପରିଶେଷରେ ସୂର୍ଯ୍ୟଦେବଙ୍କ କନ୍ୟା ସୁବର୍ଚଳାଙ୍କୁ ବିବାହ କରିଥିଲେ। ହନୁମାନଙ୍କ ବିବାହ ପରେ ସୂର୍ଯ୍ୟଦେବ କହିଥିଲେ, ସୁବର୍ଚଳା ହେଉଛନ୍ତି ଜଣେ ମହାନ ତେଜସ୍ୱୀ ଏବଂ ତପସ୍ୱୀ ମଧ୍ୟ। ଆଉ ଏହା ବି କହିଥିଲେ, ତମେ ସୁବର୍ଚଳାକୁ ବିବାହ ପରେ ପୁଣି ବ୍ରହ୍ମଚାରୀ ହୋଇ ରହିବ, କାହିଁକିନା ବିବାହ ପରେ ସୁବର୍ଚଳା ତପସ୍ୟାରେ ପୁଣି ଥରେ ଲୀନ ହୋଇଯିବେ। ଦର୍ଶକ ବନ୍ଧୁ, ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଳାଙ୍କ ମନ୍ଦିର ତେଲେଙ୍ଗାନାର ଖମମ ଜିଲ୍ଲାରେ ଅବସ୍ଥିତ। ଏହା ଏକ ବହୁ ପ୍ରାଚୀନ ମନ୍ଦିର ଅଟେ। ସେଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଳାଙ୍କ ମୂର୍ତ୍ତି ପୂଜା ପାଉଅଛି। ଆଉ ଏଠାରେ ବିଶ୍ୱାସ ଅଛି, ଯେଉଁ ଭକ୍ତ ଏଠାରେ ଦର୍ଶନ ପାଇଁ ଆସନ୍ତି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ସାରା ବିଶ୍ୱରେ ଏମିତି ଗୋଟିଏ ହିଁ ମନ୍ଦିର ଅଛି ଯେଉଁଠାରେ ହନୁମାନ ତାଙ୍କ ପତ୍ନୀଙ୍କ ସହ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଆମ ଏ ବିଷୟଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଏମିତି ନୂଆ ନୂଆ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।